ସାଧାରଣ ଜନତାଙ୍କ ପାଇଁ ମୌଳିକ ସୁବିଧା ପାଲଟିଛି ସାତ ସପନ। ଏଠି ମଇଦାନରେ ନେତା ପ୍ରସ୍ତୁତ ହେଲେ ଜନତା ହେଉଛନ୍ତି ହନ୍ତସନ୍ତ। ସତେ ଯେମିତି ମୌଳିକ ସୁବିଧା ଆଉ ଯୋଜନା ମାଟି କାମୁଡ଼ି ପଡ଼ି ରହିଛି। ସ୍ୱାଧୀନତାର 76ତମ ବର୍ଷ ମଧ୍ୟରେ ଆଜି ବି ଓଡ଼ିଶାର ଅନେକ ଲୋକମାନେ ସାଧାରଣ ମୌଳିକ ସୁବିଧାରୁ ବଞ୍ଚିତ ହୋଇଛନ୍ତି। ଇଏ କୌଣସି ଉପାନ୍ତ ଅଞ୍ଚଳର ଦୃଶ୍ୟ ନୁହେଁ, ଇଏ ହେଉଛି ଖୋଦ୍ ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକର ଅଞ୍ଚଳ ମଧ୍ୟରେ ଚାଲିଛି। ଆପଣମାନେ ଏକଥା ଶୁଣିଲେ ବି ଆଶ୍ଚର୍ଯ୍ୟ ହେଇଯିବେ। ବର୍ତ୍ତମାନ ନିର୍ବାଚନ ମଇଦାନକୁ ନେତା ଓହ୍ଲାଇଛନ୍ତି, ଜନତା ମଧ୍ୟ ପ୍ରସ୍ତୁତ ହୋଇଛନ୍ତି, ଖରାରେ ମଧ୍ୟ ହନ୍ତସନ୍ତ ହେଉଛନ୍ତି ସାଧାରଣ ଜନତା, ହେଲେ ନେତା ପ୍ରତିଶ୍ରୁତି ଦେଉଛନ୍ତି। ଏ ପ୍ରତିଶ୍ରୁତି ପାଣିର ଗାର ପାଲଟି ବୋଲି ଆଜି ଆମେ ଆପଣଙ୍କୁ ସ୍ପଷ୍ଟ ପ୍ରମାଣିତ କରିବୁ ଗ୍ରାଉଣ୍ଡ ଜିରୋରୁ। 2019 ମସିହାରେ ଯାଜପୁର ଜିଲ୍ଲା ଦଶରଥପୁର ଅଞ୍ଚଳର ଦତ୍ତପୁର ଅଞ୍ଚଳର ଲୋକମାନଙ୍କ ପାଇଁ ଏକ ଖୁସି ଖବର ଆସିଥିଲା। ସେ ଖୁସି ଖବର ହେଉଛି, ଗୋଟିଏ ଗ୍ରାମରୁ ଅନ୍ୟ ଗ୍ରାମକୁ ଯିବାକୁ ତାଙ୍କୁ ଏକ ପୋଲ ନିର୍ମାଣ କରିବାକୁ ଶୁଣିବାକୁ ମିଳିଥିଲା ଏବଂ ଯେଉଁ ପୋଲ ନିର୍ମାଣ ପାଇଁ ପାଖାପାଖି 2 କୋଟି ଟଙ୍କା ବ୍ୟୟ ଅଟକଳରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଏହି ପୋଲ ଉଦ୍ଘାଟନ ହୋଇଥିଲା ବା ପୋଲ ଶୁଭ ଉଦ୍ଘାଟନ ହୋଇଥିଲା। କିନ୍ତୁ ତାହା 2019 ମସିହାରେ ହୋଇଥିଲା ଏବଂ 2019 ମସିହାରେ ସ୍ଥାନୀୟ ବିଧାୟକ ଏବଂ ସ୍ଥାନୀୟ ଜନପ୍ରତିନିଧିମାନେ ଅନେକ ପ୍ରତିଶ୍ରୁତି ଦେଇଥିଲେ ଯେ ଲୋକମାନଙ୍କର ସୁବିଧା କିଭଳି ହେବ, ମୌଳିକ ସୁବିଧା ମାନେ ସେମାନେ କିଭଳି ପାଇବେ। ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ପାଇଁ ସେ କେବଳ ବୈତରଣୀ ନଦୀ ଉପରେ ଏକ ବ୍ରିଜ୍ ତିଆରି ହୋଇଥିଲା ଏବଂ ସେ ବ୍ରିଜ୍ ହେଇଥିଲା ତାଙ୍କର ମୁଖ୍ୟ ସ୍ରୋତ ଏବଂ ଜୀବନ ଜୀବିକା ମଧ୍ୟ ସେଠି ବାଜି ପଡ଼ିଥିଲା। ଏବଂ ଯେଉଁ ଗୋଟିଏ ବ୍ରିଜ୍ରୁ ଅନ୍ୟ ବ୍ରିଜ୍, ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ପାଇଁ ଯେଉଁ ବ୍ରିଜ୍ଟି ତାଙ୍କର ମୁଖ୍ୟ ସ୍ରୋତ ପାଲଟିଥିଲା, ସେ କେବଳ 2019 ମସିହାରେ ସିନା ଉଦ୍ଘାଟନ ହେଲା, କିନ୍ତୁ ତାପରେ 2019 ମସିହାରୁ 2024 ମସିହା କେବଳ ଉଦ୍ଘାଟନ କାଗଜ କଲମରେ ଲେଖା ହୋଇ ରହିଗଲା। ଏବଂ ବର୍ତ୍ତମାନ ସୁଦ୍ଧା ବି ଲୋକମାନେ ଯେତେବେଳେ ଏ ସମସ୍ୟାର ସମ୍ମୁଖୀନ ହେଲେ, ସିଧାସଳଖ ସେମାନେ ମଧ୍ୟ ମିଳିତ ଉଦ୍ୟମରେ ସେମାନେ ଏକ ଅସ୍ଥାୟୀ ପୋଲ ନିର୍ମାଣ କଲେ ଏବଂ ଅସ୍ଥାୟୀ ପୋଲ ମାଧ୍ୟମରେ ଆପଣ ଦେଖିପାରୁଥିବେ ଏ ଚିତ୍ର କେଉଁଭଳି ଭାବେ ଯିବା ଆସିବା କରୁଥିଲେ। ହେଲେ ତାଙ୍କର ଜୀବନ ଜୀବିକା ମଧ୍ୟ ବର୍ତ୍ତମାନ ସୁଦ୍ଧା ବିପଦ ଅବସ୍ଥାରେ ପଡ଼ିଛି ଏବଂ ଜୀବନ ଜୀବିକା ମଧ୍ୟ ବିପଦ ସଂକୁଳ ଅବସ୍ଥାରେ ପଡ଼ିଛି। କେତେବେଳେ ଏ ବ୍ରିଜ୍ ଉପରୁ କେତେବେଳେ କୌଣସି ଲୋକ ଖସି ପଡ଼ିଛି, ଜୀବନ ଚାଲିଯାଉଛି, ତ କେତେବେଳେ ଯେଉଁ ସ୍କୁଲ ପିଲାମାନେ ଯିବା ଆସିବା କରୁଛନ୍ତି ସେମାନଙ୍କର ମଧ୍ୟ ଜୀବନ ଚାଲିଯାଉଛି। ହେଲେ ସ୍ଥାନୀୟ ଲୋକପ୍ରତିନିଧି ଚୁପ୍ ହେଇକି ବସିଛନ୍ତି। ବୋଧହୁଏ କେଉଁଠି ନା କେଉଁଠି ଜଣାପଡ଼ୁଛି ସ୍ଥାନୀୟ ଲୋକପ୍ରତିନିଧି, ଠିକାଦାର, ଯନ୍ତ୍ରୀ ଏବଂ ମନ୍ତ୍ରୀଙ୍କର ଇଏ ମଧୁଚନ୍ଦ୍ରିକା ବଳରେ ଆଜି ଲୋକମାନେ ମଧ୍ୟ ଏଭଳି ମୃତ୍ୟୁର ଶିକାର ହେଉଛନ୍ତି। କାହିଁକି ଏଇଥିପାଇଁ ଆମେ କହୁଛୁ, ବର୍ତ୍ତମାନ ଆଗକୁ ଆସୁଛି ନିର୍ବାଚନ ଏବଂ ନିର୍ବାଚନ ପାଇଁ ନେତା ପ୍ରସ୍ତୁତ ଏବଂ ମଇଦାନ ପ୍ରସ୍ତୁତ ଏବଂ ଏହାରି ମଧ୍ୟରେ ଲୋକମାନଙ୍କୁ ବିଭିନ୍ନ ପ୍ରତିଶ୍ରୁତି ଦିଆଯାଉଛି। ଆପଣମାନେ ଜାଣିଥିବେ, ବିଭିନ୍ନ ପ୍ରତିଶ୍ରୁତି ମଧ୍ୟରେ ମୌଳିକ ସୁବିଧା ପାଇଁ ମଧ୍ୟ ବିଭିନ୍ନ ଯୋଜନା ଦିଆଯାଉଛି। ହେଲେ ଯୋଜନା କେତେ ଫଳପ୍ରଦ ହେଉଛି, ଆପଣମାନେ ଏ ଦୃଶ୍ୟ ଦେଖିଲେ ଆପଣମାନେ ଜାଣିପାରିବେ ଯେ ପ୍ରକୃତରେ ବାସ୍ତବିକ ଏ ଦୃଶ୍ୟ ଦେଖିଲେ ଜାଣିପାରିବେ ଯେ ଲୋକମାନଙ୍କ ପାଇଁ ପ୍ରକୃତରେ ନେତାମାନେ କେତେ ତତ୍ପର ଅଛନ୍ତି ଏବଂ କେତେ ଚିନ୍ତାରେ ଅଛନ୍ତି। ଏବଂ ନେତାମାନେ ଯେଉଁଭଳି ଭାବେ ପ୍ରତିଶ୍ରୁତି ଦେଉଛନ୍ତି ଯେ ଆପଣଙ୍କ ବିକାଶ ଆମ ଚିନ୍ତାଧାରା, ଆପଣଙ୍କ ବିକାଶ ପାଇଁ ଆମେ ଲଢ଼ିବୁ, କିନ୍ତୁ ପ୍ରକୃତରେ ଏ ବିକାଶ କେତେ ବିକାଶ ହେଇଛି ଆପଣମାନେ ଦୃଶ୍ୟ ଦେଖିଲେ ଠିକ୍ ଭାବରେ ଭଲ ଭାବରେ ଜାଣିପାରିବେ। ପ୍ରକୃତରେ ଜନତାଙ୍କ ପାଇଁ ନେତା ଅଛନ୍ତି ନା ନେତାଙ୍କ ପାଇଁ ଜନତା କାର୍ଯ୍ୟ କରୁଛନ୍ତି, ଏ ଦୃଶ୍ୟ ଦେଖିଲେ ଆପଣ ବି ଭଲ ଭାବରେ ଜାଣିପାରିବେ। ଭୁବନେଶ୍ୱରରୁ ଭିଡ଼ ବାପୁଙ୍କ ସହ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।